ନମସ୍କାର ଦର୍ଶକ ବନ୍ଧୁ, ଆଜି ବାତ୍ୟା ଫଣି ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ଦେଉଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଶ୍ଚିତ ଭାବରେ ମୋତେ କ୍ଷମା କରିବେ। ମୋର ଭଏସ୍ ଦବି ଯାଇଛି, ଏଣୁ ତା ପାଇଁ ମୋତେ ନିଶ୍ଚିତ ଭାବେ ଆପଣମାନେ କ୍ଷମା କରିବେ ଏବଂ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସାଇକ୍ଲୋନ୍ ଫଣି ବର୍ତ୍ତମାନ ସୁପର ସାଇକ୍ଲୋନ୍ରେ ପରିଣତ ହୋଇଛି। ଏହା ଆସନ୍ତା 3 ତାରିଖ ସନ୍ଧ୍ୟାରେ ପୁରୀ ଏବଂ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ବର୍ତ୍ତମାନ ଘଣ୍ଟାକୁ 21 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏହାର ପ୍ରକୋପ ଲ୍ୟାଣ୍ଡଫଲ୍ ହେବା ସମୟରେ ଘଣ୍ଟାକୁ 190ରୁ 205 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ପୁରୀଠାରୁ ଦକ୍ଷିଣକୁ ଏହା ସମୁଦ୍ରରେ କେନ୍ଦ୍ରୀଭୂତ ହୋଇଛି। ସମୁଦ୍ରରେ ଜୁଆର ମଧ୍ୟ 1.5 ମିଟରରୁ 2 ମିଟର ହେବାର ସମ୍ଭାବନା ଅଛି। ଏଣୁ ସମୁଦ୍ରକୁ କେହି ନଯିବା ପାଇଁ ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇଛି। 9ଟି ଜିଲ୍ଲାରେ ଏହାର ପ୍ରଭାବ ରହିବ ବୋଲି ସୂଚନା ମିଳୁଛି। ଦୀର୍ଘ 24 ଘଣ୍ଟା ଏହା ସ୍ଥଳଭାଗରେ ରହିବ ଏବଂ ବହୁ କ୍ଷୟକ୍ଷତି କରିବାର ସୂଚନା ମିଳୁଛି। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଏଥିରେ ବିଶେଷ କ୍ଷତିଗ୍ରସ୍ତ ହେବେ। ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର। ଏହାପରେ ବାତ୍ୟା ପଶ୍ଚିମବଙ୍ଗ ଆଡ଼କୁ ଯିବ। ବ୍ୟାପକ କ୍ଷୟକ୍ଷତି କରିବ ବାତ୍ୟା ଫନି। ଏଣୁ ଏହା ପାଇଁ ଆପଣମାନେ ସତର୍କ ରହିବେ। ପ୍ରଶାସନର ସମସ୍ତ ସୂଚନାକୁ ନିଶ୍ଚିତ ମାନିବେ। 4 ତାରିଖ ପରେ ଯାଇ ଏହା ଦୁର୍ବଳ ହେବ। ଏଣୁ ବ୍ୟାପକ କ୍ଷୟକ୍ଷତି ରହିବ ବୋଲି ବାତ୍ୟା ଫନିରୁ ସୂଚନା ମିଳୁଛି। ବାତ୍ୟା ଫଣି ପାଇଁ ଆପଣମାନେ କ'ଣ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବେ, ମୁଁ ଏହାପରେ ଅନ୍ୟ ଏକ ଭିଡ଼ିଓରେ ଏହା ନିଶ୍ଚିତ ଅପଲୋଡ଼ କରିବି। ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଦେଖୁଥିବେ। ଦୟାକରି ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର।